ଆଥଲେଟ୍ ଦ୍ୱିତି ଚାନ୍ଦ କାହିଁକି ରାଗିଲେ, କାହିଁକି ଖପା? ଦ୍ୱିତି ଚାନ୍ଦଙ୍କ ନିଶାନାରେ ଆଥଲେଟ୍ ଅନିମେଷ କୁଜୁର। ଫେସବୁକ୍ରେ ପୋଷ୍ଟ କରି କଲେ କଟାକ୍ଷ। ଓଡ଼ିଶାର ଧରମପୁଅ ଭାବରେ ଅନିମେଷକୁ ଅଭିହିତ କରିଛନ୍ତି ଦ୍ୱିତି ଚାନ୍ଦ। ମୂଳ ବାସିନ୍ଦା ନ ହୋଇ ମଧ୍ୟ ଅନିମେଷ ପାଇଛନ୍ତି ଓଡ଼ିଶାର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ନବମ ସ୍ଥାନରେ ରହି ମଧ୍ୟ ତାଙ୍କର ଉତ୍ସବ ମନାଇବା ଶୈଳୀ ଉପରେ ପ୍ରଶ୍ନ ଉଠାଇଲେ। ଏହା ସହିତ ନିଜକୁ ଉସେନ୍ ବୋଲ୍ଟଙ୍କ ସହିତ ମଧ୍ୟ ତୁଳନା କରିବା ଉପରେ ଖପ୍ପା ହୋଇଛନ୍ତି ଦ୍ୱିତି ଚାନ୍ଦ। ଜାତୀୟ ପ୍ରତିଯୋଗିତାରେ ମେଡାଲ ଜିତିଗଲେ ଅଲିମ୍ପିକ୍ସରେ ମେଡାଲ ପାଇବା ସମ୍ଭବ ନୁହେଁ ବୋଲି ଦ୍ୱିତି ନିଜ ପୋଷ୍ଟରେ ଲେଖିଛନ୍ତି। ବୋଲ୍ଟଙ୍କ ସହିତ ନିଜକୁ ତୁଳନା କରିବାକୁ ହେଲେ ସେତିକି ପରିଶ୍ରମ ଦରକାର ବୋଲି କହିଛନ୍ତି ଦ୍ୱିତି ଚାନ୍ଦ। ଅନିମେଷ ହେଉଛନ୍ତି ଦେଶର ଦ୍ରୁତତମ ଧାବକ। ସେ ପ୍ରଥମ ପୁରୁଷ ଭାରତୀୟ ଧାବକ ଭାବେ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାକୁ ଯୋଗ୍ୟତା ଅର୍ଜନ କରିଥିଲେ। ଏଣୁ ତାଙ୍କୁ ଏଭଳି କହିବା ଠିକ୍ ନୁହେଁ ବୋଲି ସମର୍ଥକମାନେ ମତ ପ୍ରକାଶ କରିଛନ୍ତି।
ସମୟ ଦିଆହେଇଛି 10 ବର୍ଷ, ନିଜ ଏଗ୍ରିମେଣ୍ଟ ଏବେ ତ ବଢ଼ିଗଲାଣି ତାଙ୍କର ଏଗ୍ରିମେଣ୍ଟ, ତ ପିଲା କାହିଁ ସେତିକି ରେଟ୍ରେ ହକିରେ ଲେଖିଲେନି।
ତ ଦ୍ୱିତି ଚାନ୍ଦଙ୍କ ଟାର୍ଗେଟରେ ଆଥଲେଟ୍ ଅନିମେଷ କୁଜୁର। ଫେସବୁକ୍ରେ ପୋଷ୍ଟ କରି ତାଙ୍କୁ କଟାକ୍ଷ କରିଛନ୍ତି ଦ୍ୱିତି ଚାନ୍ଦ। ଅନିମେଷକୁ ଓଡ଼ିଶାର ଧରମପୁଅ କହି କଟାକ୍ଷ କରିଛନ୍ତି ଦ୍ୱିତି। ଅନିମେଷଙ୍କ ଉପରେ ଆପଣ ଖପା କାହିଁକି ଦ୍ୱିତି ଚାନ୍ଦ? ଦ୍ୱିତି, ଆପଣ ଶୁଣିପାରୁଛନ୍ତି କି ନାହିଁ?
ହଁ।
ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଏତେ ଖପା କାହିଁକି, ଆପଣଙ୍କର ଏତେ ରାଗ କାହିଁକି ଅନିମେଷଙ୍କ ଉପରେ?
ତାଙ୍କ ଉପରେ ତ ମୋର କିଛି ରାଗ ନାହିଁ।
ଆଉ ଆପଣ ଫେସବୁକ୍ ପୋଷ୍ଟରେ ବା ସୋସିଆଲ ମିଡ଼ିଆରେ ପୁରା ତାଙ୍କୁ ଟାର୍ଗେଟ କରୁଛନ୍ତି, ଆପଣ ଉସେନ୍ ବୋଲ୍ଟ ହୋଇପାରିବେନି ଯେତେ ଚାହିଁଲେ ବି।
ନା, ଶୁଣନ୍ତୁ, ମାନେ ନିଜ ନିଜ କ୍ଷେତ୍ରରେ ଯେତିକି ଟ୍ୟାଲେଣ୍ଟ ଅଛି ନିଜକୁ ସେତିକି ତୁଳନା କରିବାର ଲିମିଟ ଥାଏ। ଉସେନ୍ ବୋଲ୍ଟ ସହିତ ଯୋଉ ନିଜକୁ ତୁଳନା କରୁଛି, ତା ବଡି ମସଲ, ତାର ଆକ୍ସନ ଦେଖାଉଛି, ମୁଁ ତାକୁ ସେଇଟା କହିବି। ଯେହେତୁ ଉସେନ୍ ବୋଲ୍ଟ ହଉଛନ୍ତି ଜଣେ ଜାମାଇକାର ସୁନାମଧନ୍ୟ କ୍ରୀଡ଼ାବିତ୍, ଯିଏକି ଅଲମ୍ପିକରେ ମେଡାଲ ମାରିବା ସହିତ ନିଜର ବ୍ୟକ୍ତିଗତ ଟାଇମିଂ ସହିତ ୱାର୍ଲଡ ରେକର୍ଡ କରିଛନ୍ତି। କିନ୍ତୁ ତାଙ୍କର ବଡି ଫିଗର, ତାର ଫଟୋ ପୋଷ୍ଟ ନେଇକି ନିଜକୁ ଉସେନ୍ ବୋଲ୍ଟ କହିବା ତା ମୋ ମତରେ ଠିକ ଲାଗୁନି। କାହିଁକିନା ଯିଏ ଇଣ୍ଟରନ୍ୟାସନାଲ ଲେଭେଲ ମେଡାଲ ମାନେ ପାଇପାରୁନି, ନାଇନ୍ ପୋଜିସନରେ ଅଛି, ସେଭଳି ଆଥଲେଟ୍ ଗୋଟେ ଉସେନ୍ ବୋଲ୍ଟ ଭଳିଆ କ୍ରୀଡ଼ାବିତଙ୍କ ସହିତ ନିଜକୁ କେମିତି ତୁଳନା କରିବ? ଆଉ ଯଦି ତୁଳନା କରିବାକୁ ପଡ଼ିବ, ତାହେଲେ ସେଇଭଳିଆ ଲେଭେଲକୁ ଯିବାକୁ ପଡ଼ିବ।
ମାନେ ଦ୍ୱିତି, ତାମାନେ ତାଙ୍କର ପ୍ରଦର୍ଶନକୁ ନେଇକରି ଆପଣଙ୍କର କିଛି ପ୍ରଶ୍ନ ନା ପ୍ରକୃତରେ ତାଙ୍କର ଲୁକ୍ସ, ଗେଟଅପ୍, ସେ ଟିକେ ଉସେନ୍ ବୋଲ୍ଟଙ୍କ ଭଳିଆ ନିଜକୁ ସଜେଇବାକୁ ଚାହୁଁଛନ୍ତି, ତାକୁ ନେଇକି ପ୍ରଶ୍ନ?
ନିଜକୁ ସେଇତିକି ପରିଶ୍ରମ କରିକି ମେଡାଲ ପାଇବାର ହବ। ନାଇଁ, ଦେଖ, ଶୁଣ, କିଏ ଶୁଣ, ଅନେକ ଲୋକ ଅଛନ୍ତି ନିଜକୁ ଶାହରୁଖ ଖାନ, ନିଜକୁ ଅମିତାଭ ବଚ୍ଚନ ଭଳିଆ ସଜଉଛନ୍ତି। ସଜେଇବାରେ କିଛି ଅସୁବିଧା ନାହିଁ। ମେନ୍ ହଉଛି ଯୋଉ ସମକକ୍ଷ କରୁଛନ୍ତି ନିଜକୁ, କି ତାକୁ ଯୋଉ ଓଡିଆ ମିଡିଆରେ ହଉ ବା ନ୍ୟାସନାଲ ମିଡିଆ ମାନେ ତାକୁ କଭରେଜ କରୁଛନ୍ତି ଯେ ଉସେନ୍ ବୋଲ୍ଟ, ଇଣ୍ଡିଆର ଉସେନ୍ ବୋଲ୍ଟ। ଆରେ, ଯୋଉ ବୋଲ୍ଟକୁ ତୁଳନା କରାହଉଛି ତା ସହିତ, ତାର ସେତିକି ଲେଭେଲ କାହିଁ? ସେ ତ ଆଜୀବନ ଇଣ୍ଟରନ୍ୟାସନାଲ ଲେଭେଲ ସେତେଟା ମେଡାଲ
ଆପଣଙ୍କୁ ଖୁସି ଲାଗୁନି ଯେ ଆପଣଙ୍କର ଜଣେ ସହଯୋଗୀ, ଆପଣ ଯାହାକୁ ଜାଣିଛନ୍ତି, ଆପଣଙ୍କ ଆଥଲେଟ୍ ଜଣେ, ତାଙ୍କୁ ଯଦି କିଏ ଉସେନ୍ ବୋଲ୍ଟଙ୍କ ସହିତ ବି ତୁଳନା କରୁଛି, ଆପଣ ତ ଖୁସି ହେବା କଥା ଯେ ଯାଉ ଆମ ଭାରତୀୟ ଆଥଲେଟ୍କୁ ତୁଳନା କରାଯାଉଛି ଉସେନ୍ ବୋଲ୍ଟଙ୍କ ସହିତ?
ତୁଳନା କରିବାଟା କଣ? ଯାହାର ଯଦି ସକ୍ଷମ ସମକକ୍ଷ ନୁହେଁ, ତାକୁ ତୁଳନା କଲେ ଲୋକ କଣ କରିବ? ହସିବା ହବନି? ଲୋକ ହସିବା ହବନି? ଏଟା ଜଣେ ଇଣ୍ଟରନ୍ୟାସନାଲ ଗୋଲ୍ଡ ମେଡାଲ ସେ ରେକର୍ଡ ହୋଲ୍ଡର, ଆପଣ ତା ଲେଭେଲକୁ ଯାଇନାହାନ୍ତି, ଅଲମ୍ପିକ ଆଜି ପର୍ଯ୍ୟନ୍ତ ପାର୍ଟିସିପେଟ ବି କରିନାହାନ୍ତି, ଆଉ ନିଜକୁ ଉସେନ୍ ବୋଲ୍ଟ ବୋଲି ପବ୍ଲିଶ କରୁଛନ୍ତି। ସେଟା ସେଇ କ୍ରୀଡ଼ାବିତ ନିଜେ ବିରୋଧ କରିବା କଥା କି ନାଇଁ, ମତେ ଉସେନ୍ ବୋଲ୍ଟ ସହିତ ତୁଳନା କରନ୍ତୁନି, କାହିଁକିନା ତାଙ୍କ ଲେଭେଲ ସହିତ ମୋ ଲେଭେଲ ଏ ପର୍ଯ୍ୟନ୍ତ ହେଇନି। ମୁଁ ବି ଆଜି ପର୍ଯ୍ୟନ୍ତ ନିଜକୁ ସେଲି ସହିତ କେବେ ତୁଳନା କରିନି, କାହିଁକିନା ମୁଁ ଭାରତରେ ନିଜ ରେକର୍ଡକୁ 10 ଥର ବ୍ରେକ୍ କରିଛି, ଏସିଆର ମେଡାଲିଷ୍ଟ ଅଛି, ୱାର୍ଲଡର ପ୍ରଥମ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଅଛି ୟୁନିଭର୍ସିଟିର। ଆଜି ପର୍ଯ୍ୟନ୍ତ ମୁଁ ନିଜକୁ କେବେ ସେଲି ସହିତ ତୁଳନା କରିନି।
ନାଇଁ, ଅନିମେଷ ବି ତ ଆମର ଗର୍ବ ନା?
ଗର୍ବ ତ ସମସ୍ତେ ଆଥଲେଟ୍। ମୁଁ ତ ତାଙ୍କୁ ତାଙ୍କର ସେ ଯୋଉ ବିହେଭିୟରଟାକୁ ମୁଁ କହୁଛି ଯେ ଉସେନ୍ ବୋଲ୍ଟ ସହିତ ନିଜକୁ କାହିଁ ତୁଳନା କରୁଛ? ନିଜର ଟ୍ୟାଲେଣ୍ଟ ଯେତିକି, ନିଜର ସେତିକି ତୁଳନା କର ନା।
ଅର୍ଥାତ୍ ତାଙ୍କର ଯୋଉ ଗେଟଅପ୍, ସେ ଯୋଉ ଉସେନ୍ ବୋଲ୍ଟଙ୍କ ଭଳି ନିଜକୁ ସଜେଉଛନ୍ତି, ସେଥିରେ ଆପଣ ଟିକେ ରାଜି ନୁହନ୍ତି ଯେ କାହିଁ ଏମିତି ସେ କରୁଛନ୍ତି?
ନା, ଶୁଣ, ଗେଟଅପ୍ ନେବା କଥା ମୁଁ କହୁନି। ଯୋଉ ପବ୍ଲିକରେ ନେଇ ଚର୍ଚ୍ଚା କରାହଉଛି ଯେ ଓଡିଶାର, ଭାରତର ଉସେନ୍ ବୋଲ୍ଟ ହଉଛନ୍ତି ଅନିମେଷ କୁଜୁର, ମୁଁ ସେଇଟାକୁ କହୁଛି। ଯଦି ନିଜକୁ ଯଦି ଉସେନ୍ ବୋଲ୍ଟ ସହିତ ତୁଳନା କରୁଛି, ତାହେଲେ ତାଙ୍କ ଲେଭେଲରୁ ସମକକ୍ଷ ହେବାକୁ ପଡିବ। ତାହେଲେ ୱାର୍ଲଡରେ କଣ ପାଇଁ 9 ନମ୍ବର ରହିଲେ? ମୁଁ ଆଜି ପର୍ଯ୍ୟନ୍ତ ଦି ଦିଟା ଅଲମ୍ପିକ ହେଇଛି, ଅଲମ୍ପିକରେ ମୋ ହିଷ୍ଟ୍ରିରେ ମୁଁ ଫୋର୍ଥ ହେଇଛି, ଫିଫ୍ଥ ହେଇଛି, ଗୋଟେ ଜାଗାରେ ସିକ୍ସ ହେଇଛି। ମୁଁ ବି କେବେ 8-9 ପୋଜିସନ ପାଇନି ଆଜି ପର୍ଯ୍ୟନ୍ତ ଭାରତ ମାନେ ୱାର୍ଲଡରେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସେଲି କି ଉସେନ୍ ବୋଲ୍ଟ ସହିତ ମୁଁ ନିଜକୁ ତୁଳନା କରିନି। ଜଣେ ଏତେ ପରିଶ୍ରମ କରିକି ଏତେ ସୁନ୍ଦର ନାଁ କମେଇଛି, ୱାର୍ଲଡ ରେକର୍ଡ ଦେଇଛି, ଆପଣ ହଠାତ୍ ତା ଲେଭେଲ ସମକକ୍ଷ କେମିତି ହେଇଯିବେ?
ଓକେ, ସେଇଥିପାଇଁ ଦ୍ୱିତି ଚାନ୍ଦ ଖପ୍ପା ହୋଇଛନ୍ତି ଏବଂ ଦ୍ୱିତି ଚାନ୍ଦ କ'ଣ ପାଇଁ ଏଭଳି
କାରଣ ଗୋଟେ ସମ୍ମାନ ଥାଏ ନା, ଗୋଟେ ବଡ ଇଣ୍ଟରନ୍ୟାସନାଲ ସିନିୟର ଆଥଲେଟ୍ ଗୋଟେ ସମ୍ମାନ ଥାଏ। ସେତିକି ଲେଭେଲ ଗଲେ ଯାଇକି ଆପଣ ଦେଖୁଥିବେ, ବଲିଉଡ ଷ୍ଟାର ମାନେ ବି ଏତେ ଭଲ ଆକ୍ଟିଂ କଲା ପରେ ବି ନିଜକୁ କେବେ ଅମିତାଭ ବଚ୍ଚନ ସହିତ କୌଣସି ଷ୍ଟାର ମାନେ ତୁଳନା କରିନାହାନ୍ତି।
ତ ଏଇଟା ଅସମାନ କରାହଉଛି, ଗୋଟେ ବଡ କ୍ରୀଡ଼ାବିତ୍ଙ୍କୁ ଅସମାନ କରାହଉଛି।
କିନ୍ତୁ ଏଇ ପୋଷ୍ଟକୁ ନେଇକରି ବଡ଼ ବିତର୍କ ସୃଷ୍ଟି ହେଲାଣି ଦ୍ୱିତୀ। ସମର୍ଥକମାନେ କହୁଛନ୍ତି ଯେ ଦ୍ୱିତୀ କାହିଁକି ତାଙ୍କୁ ମାନେ ଏମିତି ସମାଲୋଚନା କରୁଛନ୍ତି।
ମୁଁ ତ ଯେତେବେଳେ ଯାହା ପୋଷ୍ଟ କରେ ତ ବିତର୍କକୁ ଆଲୋଚନା କ୍ଷେତ୍ରକୁ ଆସେ।
ଆପଣଙ୍କ ବିତର୍କ, ଆପଣ କଣ ମାନେ ଏମିତି ଚର୍ଚ୍ଚାକୁ ଆସିବା ପାଇଁ ପୋଷ୍ଟ କରିନାହାନ୍ତି ତ ପୁଣି ଥରେ?
ନାଇଁ, ଯୋଉଟା ସତ୍ୟ ମୁଁ ସେଇଟା କହୁଛି। ଆପଣ ଦେଖନ୍ତୁ, ଗୋଟେ ବାହାର ରାଜ୍ୟର କ୍ରୀଡ଼ାବିତ୍କୁ ଆଣିକି ଓଡ଼ିଶା ତରଫରୁ ଖେଳଉଛନ୍ତି। ଆମର ଓଡ଼ିଶାର ଯୋଉ ବିଜୁ ପଟ୍ଟନାୟକ ଆୱାର୍ଡ କେବଳ ଓଡ଼ିଶାର ପିଲାମାନଙ୍କୁ ସେ ଆୱାର୍ଡଟା ଦିଆଯାଏ, ଆଉ ଯିଏ କି ନ୍ୟାସନାଲ ଯୋଉ ଇଣ୍ଟରନ୍ୟାସନାଲ ଲେଭେଲରେ ମେଡାଲିଷ୍ଟ ଥିବେ। କିନ୍ତୁ ଅନିମେଷ କୁଜୁର ଏନଓସି ଆଣିବାର 3 ବର୍ଷ ହେଇନି ରୁଲ।
ଲଗାତାର ଭାବରେ ଆପଣ ଏଭଳି ସମାଲୋଚନା କରୁଛନ୍ତି ଅନିମେଷ କୁଜୁରଙ୍କୁ ଯେ ଦ୍ୱିତୀ ବାହାର ରାଜ୍ୟର ଖେଳାଳିଙ୍କୁ ଓଡ଼ିଶାର ବୋଲି କହିକିରି ପୁରସ୍କୃତ କରାଯିବାକୁ ମଧ୍ୟ ଆପଣ
ନା, ଆପଣ କୁହନ୍ତୁ, ଓଡ଼ିଶା ଡିପାର୍ଟମେଣ୍ଟ ଏଇଟା ହଉଛି ଓଡ଼ିଶାର, ଏଇଟା ନ୍ୟାସନାଲ ନୁହେଁ, ଏଇଟା ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆର ନୁହେଁ। ସେ ବାହାର ରାଜ୍ୟର କ୍ରୀଡ଼ାବିତ ଆସିକି ଓଡ଼ିଶା ତରଫରୁ ଖେଳି ପାରିବେ।
କିନ୍ତୁ ତାଙ୍କର ଯୋଉ ସମର୍ଥକ ମାନେ କହୁଛନ୍ତି ଯେ ଠିକ ନୁହେଁ ଦ୍ୱିତୀଙ୍କର ସମାଲୋଚନା।
ଆଜ୍ଞା?
ମୁଁ କହିଲି ଯେ ତାଙ୍କର ଯୋଉ ସମର୍ଥକ ରହିଛନ୍ତି, ସେମାନେ ସୋସିଆଲ ମିଡିଆ ପୋଷ୍ଟରେ ଯାହା ଉଲ୍ଲେଖ କରୁଛନ୍ତି, ଆପଣ ଦେଖିଲେଣି କି ନାହିଁ?
ଆଉ ତାଙ୍କ ସମାଲୋଚକ ତାକୁ କଣ ଭଲ ଲାଗିବ ମୁଁ କହିବି, ଯୋଉଟା ସତ୍ୟ ମୁଁ ସେଟା କହୁଛି। ଆପଣ ନିଜେ କୁହନ୍ତି, ଆଉ ଓଡ଼ିଶାର କ୍ରୀଡ଼ାବିତ୍ତି ମାନଙ୍କ ପାଇଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ତିଆରି ହେଇଛି ନା ବାହାର ରାଜ୍ୟ ମାନଙ୍କ ପାଇଁ ତିଆରି ହେଇଛି? ଆଉ ଯୋଉ ବିଜୁ ପଟ୍ଟନାୟକ ଆୱାର୍ଡ ଆମର ଓଡ଼ିଶାର କ୍ରୀଡ଼ାବିତ୍ତି ମାନଙ୍କୁ ଦେବା ପାଇଁ କରାହେଇଛି ନା ବାହାର ରାଜ୍ୟର କ୍ରୀଡ଼ାବିତ୍ତି ମାନଙ୍କୁ ଦେବା ପାଇଁ କରାହେଇଛି? ଖାଲି କହୁଛି ଏନଓସି ଆଣିଛନ୍ତି, ଏନଓସି କେତେ ବର୍ଷ ହେଲା ଏନଓସି ଆଣିଛନ୍ତି? ରୁଲ ଅନୁସାରେ ତ ଗୋଟେ ପିଲା ଯଦି 7 ବର୍ଷ ଏନଓସି ଆଣିକି ଓଡ଼ିଶା ତରଫରୁ ଖେଳିବ, ତାହେଲେ ବିଜୁ ପଟ୍ଟନାୟକ ଆୱାର୍ଡ ତାକୁ ଦିଆଯିବ।
ଓକେ, ଦ୍ୱିତୀ ଚାନ୍ଦ ଖପ୍ପା, ଦ୍ୱିତୀ ଚାନ୍ଦ ରାଗିଛନ୍ତି ଅନିମେଷ କୁଜୁରଙ୍କ ଉପରେ ଏବଂ ପୁଣି ଥରେ ବର୍ଷିଛନ୍ତି ସୋସିଆଲ ମିଡିଆରେ, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହେଇଛି ଯେ ଦ୍ୱିତୀ କାହିଁକି ଅନିମେଷଙ୍କ ଉପରେ ଖପ୍ପା। ସେ ବାବଦରେ ସେ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ ଏକ୍ସକ୍ଲୁସିଭଲି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ଚାନ୍ଦ, ଆଥଲେଟ୍ ଆମ ସହିତ ଆଲୋଚନା କରୁଥିଲେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।